କଟକରେ ଭୟାବହ ଅଗ୍ନିକାଣ୍ଡ। ଚଣ୍ଡୀଛକ ନେକ୍ସା ସୋରୁମ୍ ପଛରେ ଥିବା ଲେଡିଜ୍ ହଷ୍ଟେଲରେ ଭୟାବହ ଅଗ୍ନିକାଣ୍ଡ ହୋଇଯାଇଛି। ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି।
ଆଜି ସନ୍ଧ୍ୟା ପ୍ରାୟ 9ଟା 15 ହେବ ଆମର କଟକ ଦମକଳ କେନ୍ଦ୍ରକୁ ଖବର ଆସିଲା ଯେ ଚଣ୍ଡୀ ଛକ ପାଖରେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଆମର ସଙ୍ଗେ ସଙ୍ଗେ ଖବର ପାଇ ଆମର କଟକ ଦମକଳ କେନ୍ଦ୍ର, ତାପରେ CDA fire station ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ବେଳେ ଦେଖିଲେ ଯୋଡ଼େ ଯେଉଁ ଫାର୍ଷ୍ଟ ଫ୍ଲୋର୍ର ଦୁଇଟା ରେସିଡେନ୍ସିଆଲ୍ ବିଲ୍ଡିଂ ଥିଲା, ଯେଉଁଠି ଦୁଇଟା ଫ୍ୟାମିଲି ରହୁଥିଲେ। ତା ଭିତରେ ବି ତାଙ୍କର ସବୁ ଆସବାବପତ୍ର ଜିନିଷ ଥିଲା, ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା। ସେଇଟା ସଙ୍ଗେ ସଙ୍ଗେ ଆମେ ନିଆଁକୁ କଣ୍ଟ୍ରୋଲ କରିଥିଲୁ। ପାଖରେ ଲେଡ଼ିଜ୍ ହଷ୍ଟେଲ ଥିଲା, ବ୍ୟାଙ୍କ ଥିଲା, ନିଆଁ କୌଣସି ଆଡ଼େ ବ୍ୟାପି ନାହିଁ। ଆମେ ସଙ୍ଗେ ସଙ୍ଗେ ନିଆଁକୁ କଣ୍ଟ୍ରୋଲ କରିଦେଇଛୁ। କୌଣସି ଜୀବନର କିଛି କ୍ଷୟକ୍ଷତି ହେଇନି କି କିଛି ଅସୁବିଧା ହୋଇନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇନାହିଁ। ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଅଗ୍ନିକାଣ୍ଡର କାରଣ କ'ଣ।
ଆମେ ସେଇଠି ଖାଇବାକୁ ମୁଁ ଦେଉଥିଲି ଛୁଆଙ୍କୁ। ହଠାତ୍ ଦେଖିଲି ଏଇପଟରୁ ନିଆଁଟା ବାହାରିଲା। ଆମେ ଜୋରରେ ମୁଁ ଚିଲେଇଲି, ଚିଲେଇ ସବୁ ଛୁଆଙ୍କୁ ମୁଁ ନେଇକି ଆମେ ପଳେଇ ଆଇଲୁ ତଳକୁ। ଆମକୁ ନିଆଁ ଲାଗିଯାଇଛି। ଆଉ ତାପରେ ଦମକଳ ଫୋନ୍ କଲି, ଆସିଲେ, ସବୁ ଏଇ ଜିନିଷ ହେଇଛି। ଆଉ ହଁ, ଦମକଳ ସବୁ ଆସି ପହଞ୍ଚିଲେ, ନିଆଁ ଲିଭେଇଲେ। ଆଉ ମୁଁ ଜାଣିନି କେମିତି ତାର ପଡ଼ିଲା, ଲାଗିଲା, ଏସବୁ ମୁଁ ଜାଣିନି। ହଁ, ବାହାରକୁ ଆମେ ସବୁ ସେଫ୍ ଅଛୁ। କେହି ନାହାନ୍ତି, ସବୁ ନେଇକି ମୁଁ ପଳେଇ ଆସିଛି, ପୁରା ସେଫ୍। ନା, ଖାଲି ଲେଡ଼ିଜ୍। କୋଉ ବିଲ୍ଡିଂ ମୁଁ ଜାଣି କେମିତି କ'ଣ ଥିଲା? ମୁଁ ତ ଆମ ବିଲ୍ଡିଂରେ ନିଆଁ ଲାଗିଥିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଡ୍ରାଇଭର ସଂଘ ଆନ୍ଦୋଳନ ଯୋଗୁଁ ସହରର ରାସ୍ତାଘାଟ ଜନମାନବ ଶୂନ୍ୟ ହୋଇଯାଇଥିଲା। ବସ୍, ମାଲବାହୀ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଥିଲେ। 10 ଦଫା ଦାବି ନେଇ ଡ୍ରାଇଭର ସଂଘ ଜାତୀୟ ରାଜପଥ କଡ଼ରେ ଧାରଣା ଦେଇଥିଲେ। ରିଆମାଳ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହୋଇଯାଇଛି। ଆନ୍ଦୋଳନରେ 500ରୁ ଅଧିକ ଡ୍ରାଇଭର ସାମିଲ ହୋଇଥିଲେ। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଥିବା ବେଳେ ବସ୍, ଟ୍ରକ୍ ସମେତ ଚାରିଚକିଆ ଯାନ ଚଳାଚଳ ବନ୍ଦ ରହିଥିଲା।